ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଦଶମ ଶ୍ରେଣୀ ଉପପାଦ୍ୟ 12। ଗୋଟିଏ ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ABC ଗୋଟିଏ ବୃତ୍ତ, ଏହାର କେନ୍ଦ୍ରବିନ୍ଦୁ ଓ, ଏଲ୍ ବୃତ୍ତ ପ୍ରତି ଅଙ୍କିତ ଗୋଟିଏ ସ୍ପର୍ଶକ। ପି ହେଉଛି ସ୍ପର୍ଶ ବିନ୍ଦୁ। ଓ ବିନ୍ଦୁରୁ ପି ପ୍ରତି ଅଙ୍କିତ ବ୍ୟାସାର୍ଦ୍ଧ ଏଲ୍ ପ୍ରତି ଲମ୍ବ ଆମକୁ ପ୍ରମାଣ କରିବାକୁ ପଡ଼ିବ। ଠିକ ଅଛି, ଦତ୍ତ ABC ଏକ ବୃତ୍ତ, ଏହାର କେନ୍ଦ୍ରବିନ୍ଦୁ ଓ, ଏଲ୍ ଏହା ପ୍ରତି ଅଙ୍କିତ ଏକ ସ୍ପର୍ଶକ, ପି ସ୍ପର୍ଶବିନ୍ଦୁ ଏବଂ OP ହେଉଛି ସ୍ପର୍ଶବିନ୍ଦୁଗାମୀ ବ୍ୟାସାର୍ଦ୍ଧ ବା ପି ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ଠିକ ଅଛି, ପ୍ରାମାଣ୍ୟ ପ୍ରମାଣ କରିବାକୁ ପଡ଼ିବ। କ'ଣ? ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ ଏହାର ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ତାର ଅର୍ଥ OP ଲମ୍ବ PQ, OP ଲମ୍ବ PQ ଆମକୁ ପ୍ରମାଣ କରିବାକୁ ପଡ଼ିବ। ପ୍ରମାଣ ଦେଖନ୍ତୁ, ସ୍ପର୍ଶକ ଉପରେ ଗୋଟିଏ ବିନ୍ଦୁ ଅଛି ପି। ପି ବିନ୍ଦୁ ଛାଡ଼ି ଆମେ ଆଉ ଗୋଟିଏ ବୃତ୍ତ ନେବା, ଆଉ ଗୋଟିଏ ବିନ୍ଦୁ ନେବା କ୍ୟୁ। ବର୍ତ୍ତମାନ ଦେଖନ୍ତୁ, OQ OP ଠାରୁ ଲମ୍ବ ହେବ, କାହିଁକି ନା OP ହେଉଛି ବୃତ୍ତର ବ୍ୟାସାର୍ଦ୍ଧ ଏବଂ କ୍ୟୁ ବୃତ୍ତର ବହିସ୍ଥ ଗୋଟିଏ ବିନ୍ଦୁ। ବୃତ୍ତର ବହିସ୍ଥ ଗୋଟିଏ ବିନ୍ଦୁକୁ କେନ୍ଦ୍ରଠାରୁ ଯୋଗ କରୁଥିବା ରେଖା ସବୁବେଳେ ବ୍ୟାସାର୍ଦ୍ଧ ଠାରୁ ବଡ଼। ଯେକୌଣସି ଗୋଟିଏ ବିନ୍ଦୁ ଯାହାକି ବୃତ୍ତର ବହିସ୍ଥ, ସେହି ବିନ୍ଦୁକୁ କେନ୍ଦ୍ର ସହିତ ଯୋଗ କରୁଥିବା ରେଖା ସର୍ବଦା ବ୍ୟାସାର୍ଦ୍ଧ ଠାରୁ ବଡ଼। ଠିକ ଅଛି, କ୍ୟୁ ଏକ ବିନ୍ଦୁ ଯାହା ABC ବୃତ୍ତର ବହିସ୍ଥ ଏବଂ ଏଲ୍ ରେଖା ବା ଏଲ୍ ସ୍ପର୍ଶକ ଉପରେ ଅବସ୍ଥିତ। ଠିକ ଅଛି, କ୍ୟୁ ବିନ୍ଦୁ ସ୍ପର୍ଶକ ଉପରେ ଅଛି ଏବଂ ବୃତ୍ତ ABC ର ଏକ ବହିସ୍ଥ ବିନ୍ଦୁ। ଏଇଠି ଲେଖିପାରିବା OQ greater than OP, OQ greater than, ଅତଏବ OQ greater than OP। କାହିଁକି କହିଥିଲି କ୍ୟୁଟା ତ୍ରିଭୁଜର ଗୋଟେ ବହିସ୍ଥ ବିନ୍ଦୁ, OP ହେଉଛି ତ୍ରିଭୁଜର ବ୍ୟାସାର୍ଦ୍ଧ। OQ ମାନେ କେନ୍ଦ୍ରଠାରୁ ବୃତ୍ତର ବହିସ୍ଥ ବିନ୍ଦୁକୁ ଯୋଗ କରୁଥିବା ରେଖା ସବୁବେଳେ ବ୍ୟାସାର୍ଦ୍ଧ ଠାରୁ ବଡ଼। ଲେଖିବା ଏଠି, ଯେହେତୁ OP ବୃତ୍ତର ବ୍ୟାସାର୍ଦ୍ଧ, କ୍ୟୁ ଏ ଯୋଉ ଏଲ୍ ସରଳ ରେଖା ଉପରେ ଯେକୌଣସି ଅବସ୍ଥାନ ପାଇଁ OP ଠାରୁ OQ ବଡ଼ ହେବ। ଏଲ୍ ସରଳ ରେଖା ଉପରେ Q ର ଯେକୌଣସି ଅବସ୍ଥାନ P ବିନ୍ଦୁ ଛଡ଼ା, P ବିନ୍ଦୁକୁ ଛାଡ଼ି ଯେକୌଣସି ଅବସ୍ଥାନ ପାଇଁ Q ର ସର୍ବଦା OQ greater than OP ବା OP less than OQ ହେବ, OP less than OQ ହେବ କିମ୍ବା OQ greater than OP ହେବ। ଅତଏବ OP ଟା O ଠାରୁ L ରେଖା ପ୍ରତି ଅଙ୍କିତ ଯେତେ ସବୁ ସରଳ ରେଖାଖଣ୍ଡ ମାନଙ୍କ ମଧ୍ୟରେ OP ସବୁଠାରୁ ସାନ। L ରେଖା ପ୍ରତି O ବିନ୍ଦୁରୁ ଅଙ୍କିତ ସମସ୍ତ ରେଖାଖଣ୍ଡ ମଧ୍ୟରେ OP ସବୁଠାରୁ ସାନ। OP L ରେଖା ଉପରେ O ବିନ୍ଦୁରୁ ଅଙ୍କିତ ସମସ୍ତ ରେଖାଖଣ୍ଡ ଠାରୁ କ୍ଷୁଦ୍ରତର। OP L ରେଖା ପ୍ରତି ଅଙ୍କିତ O ବିନ୍ଦୁରୁ ଅଙ୍କିତ ଯେତେ ସବୁ ରେଖାଖଣ୍ଡ ଠାରୁ OP ସବୁଠାରୁ ସାନ। ଅତଏବ OP ଲମ୍ବ L ବା OP ଲମ୍ବ PQ। ଦେଖନ୍ତୁ, ଗୋଟିଏ ବିନ୍ଦୁରୁ ଗୋଟେ ସରଳ ରେଖା ପ୍ରତି ଅଙ୍କିତ ଯେତେ ସବୁ ରେଖାଖଣ୍ଡ ରୁ ସବୁଠାରୁ କ୍ଷୁଦ୍ରତମ ରେଖାଖଣ୍ଡକୁ ଆମେ ଲମ୍ବ ବୋଲି କହିବା। ତେଣୁ OP ଲମ୍ବ L କହିପାରିବା। ଠିକ ଅଛି, ଆମର ଦରକାର ଥିଲା OP ଲମ୍ବ PQ ବା OP ଲମ୍ବ L। OP ଲମ୍ବ L ପଳେଇ ଆଇଲା, ପ୍ରମାଣିତ। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।